ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଭେଟଘାଟ। ହୀରାଖଣ୍ଡ ସଂସ୍କୃତି ସମାଜ କଟକ ପକ୍ଷରୁ ହୋଇଥିଲା କାର୍ଯ୍ୟକ୍ରମର ଆୟୋଜନ। ଅନୁଷ୍ଠାନର 20ତମ ନୂଆଖାଇ ଭେଟଘାଟରେ ସମାଜର ସଭାପତି ଦେବେନ୍ଦ୍ରନାଥ ପାଢ଼ୀଙ୍କ ଅଧ୍ୟକ୍ଷତା କରିଥିଲେ। ସମାଜର ମୁଖ୍ୟ ଉପଦେଷ୍ଟା ବାସୁଦେବ ପୂଜାରୀ ମୁଖ୍ୟ ଅତିଥି ଏବଂ ଅରବିନ୍ଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନୂଆଖାଇ ପର୍ବ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନ ହୋଇ ଦେଶ ବିଦେଶରେ ପାଳିତ ହେଉଛି ବୋଲି ବକ୍ତାମାନେ କହିଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସମାଜର ସଦସ୍ୟ।
ମୁଁ ଦେବେନ୍ଦ୍ରନାଥ ପାଢ଼ୀ, ମୁଁ ହୀରାଖଣ୍ଡ ସଂସ୍କୃତି ସମାଜର ସଭାପତି। ମୋ ଘର ସମ୍ବଲପୁରର ଗୋଟିଏ ଗାଁ ବିଶାଲଖଣ୍ଡାରେ ମୋ ଜନ୍ମ। ଦେଖନ୍ତୁ, ଆମେ ଏଇ ଯେଉଁ ନୂଆଖାଇ ଭେଟଘାଟ, ଏଟା ତ ହେଉଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପର୍ବ ଥିଲା। ଏଟା ବର୍ତ୍ତମାନ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ପାଳନ କରାଯାଇଛି। 1992 ମସିହା ଠାରୁ ପ୍ରଭାବ ପୁରୁଷ ବିଜୁ ପଟ୍ଟନାୟକ କହିଲେ ଏଟା ଗୋଟେ ଦିନ ପାଳନ କରିବା। ସେଦିନ ଠାରୁ ଗଣେଶ ପର୍ବ ପାଳନ ହେଉଛି। ଯେହେତୁ ଆପଣଙ୍କର ନୂଆଖାଇ ଦିନ ଏଇଠି କେହି ରହୁନାହାନ୍ତି, ପ୍ରତ୍ୟେକ ସଭ୍ୟ ତାଙ୍କ ଗାଁକୁ ପଳେଇ ଯାଇଛନ୍ତି। ଆମେ ତା କିଛି ଦିନ ପରେ ଏଇ ହୀରାଖଣ୍ଡ ସଂସ୍କୃତି ସମାଜ କଟକରେ ନୂଆଖାଇ ଭେଟଘାଟ କରୁଛୁ। ପଶ୍ଚିମ ଓଡ଼ିଶାର ଯେତେ ସଭ୍ୟ ଅଛନ୍ତି, ତାଙ୍କୁ ଡାକୁଛୁ, ଯୋଗ କରୁଛୁ। ପଶ୍ଚିମ ଓଡ଼ିଶାର ମନ୍ତ୍ରୀ, ଏମଏଲଏଙ୍କୁ ଡାକୁଛୁ ବି, ତାଙ୍କୁ ଆଣିବାକୁ ଚେଷ୍ଟା କରୁଛୁ। କହିପାରିବିନି ଭାଇଚାରା ପର୍ବ କଟକ। ମୋ ଘର ସମ୍ବଲପୁର। 1983 ମସିହାରେ ମୁଁ କଟକ ଆସିଲି। ମୋତେ କଟକ ଏତେ ବାନ୍ଧି ରଖିଲା, ମୋତେ ଆଉ କଟକ ସମ୍ବନ୍ଧୀୟ ଘରକୁ ଗଲିନି। କଟକ ଭାଇଚାରା ପର୍ବ, ପ୍ରତ୍ୟେକ ଗଳିରେ, ସେଇ ଚା ଖଟିରେ ଯେଉଁ ଲୋକମାନେ ବସି ଗପ କରୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକ ସାହାଯ୍ୟ କରୁଛନ୍ତି। କୌଣସି ଗୋଟିଏ ବାହାର ଲୋକ ଆସିଲେ ଯଦି ଘର ପାଉନି, ସେ ଯାଇ ଘରେ ପହଞ୍ଚେଇ ଦିଅନ୍ତି। ଏଇ ପ୍ରକାର ସହର ପୃଥିବୀରେ କୌଣସି ଜାଗାରେ ନଥିବ। ଭାଇଚାରା ପର୍ବ କଟକ, ଆମେ ସମ୍ପୂର୍ଣ୍ଣ ଆସିଛୁ। ଏ ଭାଇଚାରା ପର୍ବ ଏଠି ପାଳନ କରୁଛୁ। ଆମେ ସମସ୍ତେ ସମସ୍ତେ ଜାଣିବା, ଆମେ ନୂଆ ଖାଇବା, ପରସ୍ପର ପରସ୍ପର ପ୍ରତି ଆପଣଙ୍କର ଆଦାନ ପ୍ରଦାନ କରିବା, ଚିହ୍ନା ପରିଚୟ ହେବା, ତାପରେ ଖାଇବା ପିଇବାର ମଜା ନେବା। ଆମ ପଶ୍ଚିମ ଓଡ଼ିଶାର ଯେଉଁମାନେ ସମ୍ମାନୀୟ ବ୍ୟକ୍ତି, ତାଙ୍କୁ ଆମେ ହୀରାଖଣ୍ଡ ହୀରା ସମ୍ମାନ ସମ୍ମାନିତ କରୁ। ଆଉ ତା ବାବଦରେ ପଶ୍ଚିମ ଓଡ଼ିଶାର ଅନ୍ୟମାନଙ୍କୁ ହୀରାଖଣ୍ଡ ସମ୍ମାନ କରୁ। ଆମେ ଦେଖୁ, ଯୋଉ ଲୋକ ଆପଣଙ୍କର ତାକୁ ସିଏ ତାମାନେ ତାକୁ ସମାଜ ତାକୁ ଚିହ୍ନିନି, ସେମିତି ଲୋକ ବାଛି ଆମେ ତାକୁ ଆମେ ଏଇ ସମ୍ମାନରେ ସମ୍ମାନ।
ବେଶ୍ ଉତ୍ସାହର ସହିତ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ। ଡାକ୍ତର ଜୟନ୍ତ ପଣ୍ଡା ସମ୍ପାଦନର ସ୍ମରଣିକା ମାଲେଶ୍ଵର ଉତ୍ସବରେ କରାଯାଇଥିଲା ଉନ୍ମୋଚନ, ଯାହାର ସମ୍ପାଦନାର ସହଯୋଗ କରିଥିଲେ ନଳିନ ମହାପାତ୍ର। ସମାଜ ଦ୍ୱାରା ହୀରାଖଣ୍ଡ ହୀରା ସମ୍ମାନର ପଦ୍ମଶ୍ରୀ ପଟାୟତ ସାହୁ ଏବଂ ପ୍ରଫେସର ଡାକ୍ତର ବଳଭଦ୍ର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ହୀରା ସମ୍ମାନରେ ପଦ୍ମଶ୍ରୀ ଡାକ୍ତର ଉତ୍ସବ ଚରଣ ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ବେଶ୍ ଭଲ ଭାବରେ ପାଳନ କରାଯାଉଛି। ଗଙ୍ଗାଧର ଦାସ 20 ବର୍ଷର ନୂଆଖାଇ ସମ୍ପର୍କରେ ଆଲୋକପାତ କରିଥିଲେ। ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ଶେଷରେ ଉପସଭାପତି ଧନଞ୍ଜୟ ମୁଣ୍ଡ ଧନ୍ୟବାଦ ଦେଇଥିଲେ। ଭେଟଘାଟରେ ମନୋଜ ପୁରୋହିତ, ନିରଞ୍ଜନ ହୋତା, ଦିଲୀପ ସାହୁ, ସୁଶାନ୍ତ ପ୍ରଧାନ, ଜଗନ୍ନାଥ ନାୟକ, ଲକ୍ଷ୍ମୀନାରାୟଣ ପଟେଲ, ସରୋଜ କୁମାର ପଟେଲ, ସୁଭାଷ ଚନ୍ଦ୍ର ଦେହୁରୀ, ଶୁଭ୍ରାଂଶୁ ପାତ୍ର, ମନୋଜ ସାହୁ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।
ଏନ୍ଟିଭି 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 99।